ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଚାଷ କରିବା, ଅମଳ କରିବା କିମ୍ବା ଅମଳ ପରବର୍ତ୍ତୀ କାମ ଯେପରିକି ସାଇତି ରଖିବା ଅବା ବିକ୍ରି ବଟା ନିମନ୍ତେ ନେବା ପାଇଁ ଚାଷୀମାନଙ୍କୁ ବିଭିନ୍ନ ସ୍ଥାନରେ କାମ କରିବାକୁ ହେବ। କିନ୍ତୁ ଏ ସମୟରେ କୋରୋନା ସଂକ୍ରମିତ ନ ହେବା ଲାଗି କେତୋଟି ବିଷୟରେ ସତର୍କ ହେବାକୁ ଆପଣଙ୍କୁ ପଡ଼ିବ। ଏହି କୋରୋନା ଭୂତାଣୁ ବିଷୟରେ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
କୋଭିଡ଼-19 ପରିପ୍ରେକ୍ଷୀରେ ଚାଷୀମାନଙ୍କୁ କିଛି ସନ୍ଦେଶ ରହିଛି। ଏପରିକି ଉଦ୍ୟାନ ଭିତ୍ତିକ ଚାଷ ତଥା ପନିପରିବା ଚାଷ, ଫଳ ଚାଷ ଏବଂ ଆସନ୍ତା ଖରିଫର କରିବା ପ୍ଲାଣ୍ଟେସନ୍ ଚାଷ ବିଷୟ ଏବଂ ବର୍ତ୍ତମାନ ଯେଉଁ ରବିରେ ଯେଉଁ ଚାଷ ହେଇଥିଲା, ଏହି ସମ୍ବନ୍ଧରେ ଚାଷୀମାନେ କିଛି ଜାଣିବା ଦରକାର। ସେହି ପରିପ୍ରେକ୍ଷୀରେ ଚାଷୀମାନେ ବାହାରକୁ ବାହାରୁନାହାନ୍ତି, ଯାହାକି ଏହି ରବି ଚାଷରେ ବହୁତ କ୍ଷତି ହେଇଛି। ଏଠାରେ ଚାଷୀମାନଙ୍କୁ ମୁଁ କହିବି, ଯେଉଁ ରବି ଚାଷରେ ଯେଉଁ ବର୍ତ୍ତମାନ ଯେଉଁ ଆଦାୟ ହେଇଛି, ସେଇ ଚାଷ କରିବା, ଅମଳ କରିବା ଏବଂ ଆସନ୍ତା ଖରିଫ ଚାଷ ପାଇଁ ଜମି ପ୍ରସ୍ତୁତି କରିବା, ଏହା ନିହାତି ଦରକାର। ଚାଷୀମାନେ ଏଠାରେ କୌଣସି ଡରିବା ଦରକାର ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଷୀମାନେ ପ୍ରଥମ ପ୍ରହର ତଥା 7ଟାରୁ 12ଟା ପର୍ଯ୍ୟନ୍ତ କାମ କରିପାରିବେ ଏବଂ ପରବର୍ତ୍ତୀ 2ଟାରୁ 5ଟା ସମୟରେ କାମ କରିବେ। କିନ୍ତୁ କାମ କରିବା ସମୟରେ ଯେପରି ବାହାରେ ରହିଛି ପ୍ରତିବନ୍ଧକ ରହିଛି, ମାସ୍କ ଲଗେଇ ବା ଟୋୱାଲଟି ମୁହଁରେ ବାନ୍ଧି ସେ ଚାଷ କରିବେ ଏବଂ ଚାଷ କରିବା ପରବର୍ତ୍ତୀ ପରେ ପରେ ଯେତେବେଳେ ସେମାନେ ଅନ୍ୟ ସଂସ୍ପର୍ଶରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଚାଷ କରିବା ସମୟରେ। ଏପରିକି ଗୋଟିଏ ଜାଗାରେ ଚାଷ କରିବା ଏକ କ୍ଷତିକାରକ। କହିବାର ଉଦ୍ଦେଶ୍ୟ ହେଉଛି ଏକାଠି ହୋଇ ଦଳ ଦଳ ହୋଇ ଚାଷ କରିବା, ଯାହାକି ଜମି ପ୍ରସ୍ତୁତି କୁହନ୍ତୁ, ହାରଭେଷ୍ଟ କୁହନ୍ତୁ, ଏହା କରିବା ପାଇଁ ନିଷେଧ। ଏହା କରିବା ଦ୍ୱାରା କୌଣସି ପରିପ୍ରେକ୍ଷୀରେ ଜଣଙ୍କ ଠାରୁ ଯାହା ଆମର ଯେଉଁ ସଂସ୍ପର୍ଶ ଯେଉଁ ସଂକ୍ରାମକ ଯେଉଁ ରୋଗ ଚାଲିଛି, ତାହା ହେବାର ସମ୍ଭାବନା ରହିଛି। ଏପରିକି ଏହି ଚାଷ ସମୟରେ ଏହାକୁ ଯଦି ଆମେ ଜମି ପ୍ରସ୍ତୁତି ବା ମଞ୍ଜି ଲଗାଇବା ଠାରୁ ବା ଗାତ ଖୋଳିବା ଠାରୁ ବା ଜମି ପ୍ରସ୍ତୁତି କରିବା ଠାରୁ, ସାର ପ୍ରୟୋଗ କରିବା ଠାରୁ, ଏଇ ଯେଉଁ ପ୍ରକାର ଚାଷୀମାନେ ଯେଉଁ କରୁଛନ୍ତି, ସେଇ ପରିପ୍ରେକ୍ଷୀରେ ଏହି ସତର୍କ ଅବଲମ୍ବନ କରିବେ। ଏପରିକି ଚାଷ ପରେ ଏମାନେ ଘରକୁ ଗଲେ, ଘର ଯିବା ପୂର୍ବରୁ ସେ ହାତ ଧୋଇବେ। ହାତ ଧୋଇବେ କାହିଁକି? ସରକାରଙ୍କର ନିର୍ଦ୍ଦେଶ ଅଛି, ପ୍ରତି 2 ଘଣ୍ଟାରେ ହାତ ଧୋଇବା ଦରକାର ଏବଂ ସେଇ ହାତକୁ ନାକ, ଆଖି, ପାଟିକୁ ଛୁଇଁଲେ କାଳେ ଅନ୍ୟ ସଂସ୍ପର୍ଶରେ ଆସିଥିବା ଜୀବାଣୁ ଅନ୍ୟକୁ ଆକ୍ରାନ୍ତ କରିଥାଏ। ସେଥିଯୋଗୁଁ ଅନ୍ୟ ସଂସ୍ପର୍ଶରେ ନ ଆସିବା ପାଇଁ ସରକାର କହିଛନ୍ତି ଯେ ହାତ ଧୋଇବେ ପ୍ରତି 2 ଘଣ୍ଟାରେ ଥରେ ଏବଂ ଘରକୁ ଯିବା ପୂର୍ବରୁ ଘର ଆଗରେ ଆପଣ ଲୁଗାପଟା ସହିତ ଆପଣଙ୍କର ହାତ ଧୋଇବାଟା ନିହାତି ଦରକାର। ଏପରିକି ଘରେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ନିହାତି ଦରକାର। ଗୋଟିଏ ପାଖରେ 2ରୁ 3 ମିଟର ଦୂରତାରେ ରହି କଥା ହେବେ। ଯଦି କୌଣସି ଛିଙ୍କ ହେଲେ ବା ଥଣ୍ଡା ହେଲେ ବା ଜ୍ୱର ହେଲେ ବା ଏବେ ବର୍ତ୍ତମାନ ଏବେ ବାହାରିଛି, ଯଦି ଦେହ ଥଣ୍ଡା ହେଉଛି, ଥଣ୍ଡା ଲାଗୁଛି, ଶୀତ କରୁଛି, ତେବେ କଫ ଯଦି ବାହାରୁଛି ବା ନାକରୁ ସିଙ୍ଗାଣି ବାହାରୁଛି, ଆଖିରୁ ପାଣି ବାହାରୁଛି ଏବଂ ଦୁର୍ବଳ ଲାଗୁଛି, ତେବେ ଏହା ହେଉଛି ଲକ୍ଷଣ। ସେ ଯୋଗୁଁ ସ୍ଥାନୀୟ ଡାକ୍ତରଙ୍କ ସହିତ ବା ଡାକ୍ତରଙ୍କ ସହିତ ଯୋଗାଯୋଗ କରିବେ, ଯାହାଦ୍ୱାରା କି ଚାଷୀମାନେ ସୁରୁଖୁରୁରେ ଚାଷ କରିପାରିବେ।
ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଇଥାଏ। ଏହି ସମୟରେ ମୁଗ ଫସଲରେ ପାଉଁଶିଆ ରୋଗର ପ୍ରାଦୁର୍ଭାବ ଦେଖାଯାଇଥାଏ। ଏହା ଏକ କବକଜନିତ ରୋଗ। ଏହି ରୋଗ ଶୀତ ଦିନରେ କମ୍ ଉତ୍ତାପ ଏବଂ ଶୁଖିଲା ପାଗ ହେଲେ ଅଧିକ ହୋଇଥାଏ। ଏହି ରୋଗର ପ୍ରତିକାର କିପରି କରାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା।
ଆଜି କ୍ଷେତ୍ର ପ୍ରଦର୍ଶନ ସମୟରେ ଦେଖିବାକୁ ପାଇଲୁ କି ବିଳମ୍ବିତ ରୁଆ ହେଇଥିବା ମୁଗ ଏବଂ ବିରିରେ ପାଉଁଶିଆ ରୋଗ ପରିଲକ୍ଷିତ ହେଉଛି। ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ, ଏବଂ ଆର୍ଦ୍ରତା ବେଶୀ ଥାଏ, ଏହି ରୋଗ ପ୍ରାୟ ଦେଖାଯାଏ, ଯାହାକି ଜୀବାଣୁ ଦ୍ୱାରା ବ୍ୟାପିଥାଏ। ଯେଉଁ ପାଉଁଶିଆ ରୋଗ ମୁଗ ବା ବିରି ଫସଲରେ କିମ୍ବା ହରଡ଼ ହେଉ କିମ୍ବା ଆପଣଙ୍କର ଝୁଡ଼ଙ୍ଗ ଫସଲ ହେଉ, ଡାଲି ଜାତୀୟ ଫସଲରେ ଲାଗେ। ଏହା ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ, ପ୍ରାରମ୍ଭିକ ଅବସ୍ଥାରେ ଛୋଟ ଛୋଟ ଧଳା ପାଉଁଶ ଭଳି ଦାନା କାଣ୍ଡ ଏବଂ ପତ୍ରରେ ଦେଖାଯାଏ ଏବଂ କାଳକ୍ରମେ ସମ୍ପୂର୍ଣ୍ଣ ପତ୍ର ଆଚ୍ଛାଦିତ ଏହି ଅଣୁମାନଙ୍କ ଦ୍ୱାରା ହୁଏ ବା ଧଳା ପାଉଡ଼ର ଭଳି ପତ୍ର ସାରା ଦେଖାଯାଏ ଏବଂ ଶେଷରେ ସମସ୍ତ ପତ୍ର ଆସ୍ତେ ଆସ୍ତେ ହଳଦିଆ ପଡ଼ିବାକୁ ଆରମ୍ଭ କରନ୍ତି ଏବଂ ଗଛ ବିଶେଷ ଭାବରେ ଫଳଦାୟୀ ହୋଇପାରେ ନାହିଁ ବା ଫଳ ପୁଷ୍ପ ଧରିପାରେ ନାହିଁ। ଗଛର ପତ୍ର ଗୁଡ଼ା ସବୁ ମୋଟା ମୋଟା ହେଇଯାଆନ୍ତି ଏବଂ ପାଉଁଶରେ ଭର୍ତ୍ତି ହେଲା ଭଳି ଦେଖାଯାଆନ୍ତି। ତାହା ପ୍ରାରମ୍ଭିକ ଅବସ୍ଥାରେ ଲାଗିଲା ବେଳେ ଚାଷୀ ଭାଇମାନଙ୍କୁ ଯେହେତୁ ଏଇସବୁ ପାଗରେ ଆସୁଛି, ଆମକୁ ପ୍ରଥମେ କିସମ ଗୁଡ଼ିକ ଏହା ପ୍ରତି ସହନଶୀଳ ସେଇ ସବୁ କିସମ LBG 17 ହେଉ କିମ୍ବା PU 35 ହେଉ କିମ୍ବା VBN 8 ହେଉ କିମ୍ବା WBG 56 କିସମ ସବୁକୁ ବ୍ୟବହାର କରିବାକୁ ଉଚିତ ଆମେ ମନେ କରିବା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ କୃଷି ସହିତ ଜଡ଼ିତ ଆନୁଷଙ୍ଗିକ ପ୍ରତିଷ୍ଠାନମାନେ ବାରମ୍ବାର ଚାଷୀ ଭାଇମାନଙ୍କୁ ସୂଚିତ କରୁଅଛନ୍ତି କି ଯେଉଁ ସବୁ ଫସଲ କରୁଛନ୍ତି, ପ୍ରତ୍ୟେକ ଫସଲର ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ ବିହନ ଉପଚାର କରନ୍ତୁ ବା ଆଖୁ ଫସଲରେ ଯଦି ଆମେ ଖଣ୍ଡ ଉପଚାର କରୁଛେ, ସେଇଭଳି ଭାବରେ ବିହନମାନଙ୍କୁ ଉପଚାର କରନ୍ତୁ। ପ୍ରତି 1 କେଜି ବିହନକୁ 2 ଗ୍ରାମ ବା 1.5 ଗ୍ରାମ ବାଭିଷ୍ଟିନ୍ ହେଉ କିମ୍ବା ଭିଟାବାକ୍ସ ପାଉଡ଼ରରେ ଭଲ ଭାବରେ ଶୁଖିଲା ଉପଚାର କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼େ ଗୋମୂତ୍ରରେ ମଧ୍ୟ ଉପଚାର କରନ୍ତୁ। ଯଦି ଗୋମୂତ୍ରରେ ଉପଚାର କରିବେ, ତାହେଲେ ଦେଶୀ ଗାଈର ମୂତ୍ର ସୁବିଧାଜନକ ଏବଂ ପ୍ରଥମ ବା ଦ୍ୱିତୀୟ ବା ତୃତୀୟ ଫଳ ଜନ୍ମ କରିଥିବା ଦେଶୀ ଗାଈର ଗୋମୂତ୍ରକୁ ଭଲ ଭାବରେ ସଂଗ୍ରହ କଲା ପରେ ତାକୁ ଭଲ ଭାବରେ ଛାଣି ସେଥିରେ 5 ଭାଗ ଜଳ ମିଶାଇ ଭଲ ଭାବରେ ସେ ବିହନକୁ 15 ମିନିଟ୍ ରଖନ୍ତୁ, ଯାହାଫଳରେ ବିହନବାହୀ ଜୀବାଣୁମାନେ ନିଶ୍ଚିତ ଭାବରେ ମରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଫସଲକୁ ବିଶେଷ ହାନି ପହଞ୍ଚାଇ ପାରିବେ ନାହିଁ। ଯଦି ଏ ପାଉଁଶିଆ ରୋଗ ଲାଗୁଛି, ତାହେଲେ ଚାଷୀ ଭାଇମାନଙ୍କୁ ଅନୁରୋଧ କି ପ୍ରଥମ ପର୍ଯ୍ୟାୟରେ ବୁଣିବା ପୂର୍ବରୁ, ଧାଡ଼ିରେ ବୁଣିବା ପୂର୍ବରୁ ଲଙ୍ଗଳ ପଛରେ ସେମାନେ ବିହନକୁ ଉପଚାର କରନ୍ତୁ, ଏ ଗୋମୂତ୍ର ଦ୍ୱାରା ହେଉ କିମ୍ବା ବାଭିଷ୍ଟନ ଦ୍ୱାରା ହେଉ କିମ୍ବା ଭିଟାବାକ୍ସ ପାଉଡ଼ର ଦ୍ୱାରା ହେଉ, ଯାହାଫଳରେ ଏସବୁ ରୋଗ ଜୀବାଣୁ ଯେଉଁମାନେ ବିହନବାହୀ କିମ୍ବା ମୃତ୍ତିକାବାହୀ, ସେମାନଙ୍କ ପ୍ରାରମ୍ଭିକ ଅବସ୍ଥାରେ ଗଛର ବୃଦ୍ଧି ସମୟରେ ଏହିସବୁ ରୋଗ ଜୀବାଣୁମାନଙ୍କୁ ସେ ପ୍ରତିହତ କରି ଗଛ ବୃଦ୍ଧିପ୍ରାପ୍ତ ହେବ। ତା ସହିତ ଯଦି ଆମ ନିୟନ୍ତ୍ରଣର ବାହାରକୁ ଯାଉଥାଏ, ତାହେଲେ କ୍ଷେତ୍ର ପରିଚାଳନା ପାଇଁ ଗନ୍ଧକ ସେଚିତ ଗୁଣ୍ଡ ଯେଉଁ ଆମ ପାଖରେ ଉପଲବ୍ଧ ଅଛି, ତା ବା ବଜାରରୁ କିଣି ସେଚିତ ଗୁଣ୍ଡରୁ 800 ଗ୍ରାମ ହିସାବରେ ଏକର ପ୍ରତି 200 ଲିଟର ପାଣିରେ ଭଲ ଭାବରେ ଗଛକୁ ଗାଧୋଇ ଦିଅନ୍ତୁ। ଏବଂ ଯଦି ସେଚିତ ଗୁଣ୍ଡ ଗନ୍ଧକ ବଜାରରେ ଉପଲବ୍ଧ ନାହିଁ, ତେବେ କାର୍ବନଡାଜିମ୍ ବା ବାଭିଷ୍ଟିନ୍ ଜାତୀୟ ପଦାର୍ଥ ବଜାରରେ ଉପଲବ୍ଧ ଅଛି, ତ ସେଥିରୁ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଏକର ପ୍ରତି 300 ଗ୍ରାମ କାର୍ବନଡାଜିମ୍ ଭଲ ଭାବରେ 200 ଲିଟର ପାଣିରେ ଗୋଳେଇ ବା ଟାଙ୍କି ପ୍ରତି 30 ଗ୍ରାମ ହିସାବରେ ଭଲ ଭାବରେ ଗୋଳାଇ ସିଞ୍ଚନ କଲେ ଏ ରୋଗରୁ ଆମେ ନିଶ୍ଚିତ ଭାବରେ ଫସଲକୁ ରକ୍ଷା କରିପାରିବା। ଏବଂ ଫସଲକୁ ପର୍ଯ୍ୟାୟକ୍ରମରେ ଯଦି ଏହା ଲାଗୁଛି ଏବଂ ପ୍ରତିବର୍ଷ ଆମର ବୋଧ ହେଉଛି କି ପାଣିପାଗର ଅବସ୍ଥାକୁ ନେଇ ଯଦି ଏ ରୋଗ ଆସୁଛି, ତାହେଲେ ଆମକୁ ସହଣ ବା ଏ ରୋଗ ସହନଶୀଳ କିସମ ବ୍ୟବହାର କରିବାକୁ ହେବ। ସ୍ଥଳ ବିଶେଷରେ ଯଦି ଚାଷୀ ତାର କିଛି ନିରାକରଣ ନ କରେ, ତାହେଲେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଏବଂ ଯଦି ବି ପ୍ରାରମ୍ଭିକ ଅବସ୍ଥାରେ ଯଦି ନିରାକରଣର ପ୍ରତିକାର କରନ୍ତି, ତାହେଲେ ଶତକଡ଼ା 10ରୁ 20 ଭାଗ ପର୍ଯ୍ୟନ୍ତ କ୍ଷତି ସହିଲେ ମଧ୍ୟ ଚାଷୀ କିଛି ଉତ୍ପାଦନ ଏବଂ ଉତ୍ପାଦକତାରେ ଯୋଗଦାନ କରିବ, ଫସଲ ମଧ୍ୟ ଯୋଗଦାନ କରିବ। ଏବଂ ଏସବୁ ଉଦ୍ଭିଦ ବାହୀ ଜୀବାଣୁ ବା ଜୀବାଣୁବାହୀ ବା ବିହନବାହୀ ଜୀବାଣୁମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଚାଷୀ ଭାଇମାନଙ୍କୁ କୁହାଯାଉଛି କି ସେମାନେ ଧାଡ଼ିରେ ବୁଣନ୍ତୁ ଏବଂ ଯାହା ସେମାନଙ୍କର ପ୍ରଥା ଯେ କୌଣସି ସାର କିମ୍ବା କୌଣସି ଉପଚାର ନକରି ବିହନ ବୁଣୁଛନ୍ତି, ତେଣୁ ସେମାନଙ୍କୁ ପରାମର୍ଶ ଦିଆଯାଉଛି କି ହାରାହାରି ଏକର ପିଛା ଯଦି ପାଗ ଜମିରେ ଅଛି 100 କେଜି ପର୍ଯ୍ୟନ୍ତ ସିଙ୍ଗଲ ସୁପର ଫସ୍ଫେଟ୍ ଜାତୀୟ ପଦାର୍ଥ ବ୍ୟବହାର କରନ୍ତୁ। ତା ସହିତ 13ରୁ 15 କେଜି ପର୍ଯ୍ୟନ୍ତ ପଟାସ ସାର ଦିଅନ୍ତୁ, ଯାହାଫଳରେ ଏଇ ଡାଲି ଜାତୀୟ ଫସଲ ବା ବିରି ଦ୍ରୁତ ଗତିରେ ବଢ଼ିବା ସହିତ ରୋଗ ଯଦି ଆକ୍ରମଣ କରେ, ସେମାନଙ୍କୁ ପ୍ରତିହତ କରିବା ପାଇଁ ଗଛ ସକ୍ଷମ ହୋଇପାରିବ। ଯଦି ଗଛରେ ଆକ୍ରାନ୍ତ ଅବସ୍ଥାକୁ ଦେଖିଲେ ଆମେ ତ୍ୱରିତ ଭାବରେ ପ୍ରାରମ୍ଭିକ ଅବସ୍ଥାରୁ ହିଁ ପ୍ରତିକାର ବ୍ୟବସ୍ଥା କରିବାକୁ ହେବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି, ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ ଅଛି। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନ କୌଶଳ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ, ଯେମିତିକି ଉନ୍ନତ କିସମ ଚୟନ, ସଠିକ୍ ଭାବେ ଜମି ପ୍ରସ୍ତୁତି, ଉନ୍ନତ ଲଗାଇବା ପ୍ରଣାଳୀ ଏବଂ ତାପରେ ସଠିକ୍ ଫସଲ ପରିଚାଳନା। ଯେଉଁ ଚାଷୀ ଭାଇମାନେ ସାରୁ ଚାଷ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟିଏ ବିଷମ ସଙ୍କଟ ଦେଇ ଗତି କରୁଛି। ସାରା ଭାରତବର୍ଷ, ସାରା ଓଡ଼ିଶା, ସମସ୍ତେ ସମସ୍ତଙ୍କର ଜୀବନଯାତ୍ରା, ସାଧାରଣ ଜୀବନଯାତ୍ରା ବର୍ତ୍ତମାନ ଏଇ କରୋନା ଭାଇରସ୍ ଯୋଗୁଁ ଆମର ବ୍ୟାଘାତ ସୃଷ୍ଟି ହୋଇଛି। ବର୍ତ୍ତମାନ କହିବି, ଆମର ଖରାଦିନ ଉପସ୍ଥିତ। ବିଭିନ୍ନ ପ୍ରକାର ଫସଲ ଆମର ଓଡ଼ିଶାର ଚାଷୀ ଭାଇମାନେ, ଭଉଣୀମାନେ ଏଇ ଖରାଦିନେ କରନ୍ତି। ସେଗୁଡ଼ିକ ମଧ୍ୟରେ ଆମର ବାଇଗଣ, ଲଙ୍କା, ଭେଣ୍ଡି, କଖାରୁ ଜାତୀୟ ପନିପରିବା, ସାରୁ ଇତ୍ୟାଦି ଅନ୍ୟତମ। ବର୍ତ୍ତମାନ କହିବି ଆମେ କିପରି ଭାବରେ ଲାଭଜନକ ଭାବରେ ସାରୁ ଚାଷ କରିପାରିବା। ସାଧାରଣତଃ ସାରୁ ଚାଷ ପାଇଁ ତା'ର ପିଏଚ୍ 5.5ରୁ 7 ଭିତରେ ରହିବା ନିହାତି ଭାବରେ ଆବଶ୍ୟକ। ଆମର ନିଗିଡ଼ା ଏବଂ ବାଲିଆ ମାଟି ଦରକାର ହେଇଥାଏ, କାହିଁକିନା ସାରୁ ହେଉଛି ଗୋଟେ ମାଟି ତଳ ପରିବା, ଯେଉଁଟାକି ମାଟି ତଳେ ତାହା ଡେଭଲପମେଣ୍ଟ ହେଇଥାଏ ଯାହାର। ସେଥିପାଇଁ ହାଲକା ମାଟି ଦରକାର, ନିହାତି ଭାବରେ ଦରକାର ସାରୁ ଚାଷ ପାଇଁ। ବର୍ତ୍ତମାନ ଦେଖିବା ଯେ ଏଇ ସାରୁର କି କି କିସମ ଆମେ ବ୍ୟବହାର କରିପାରିବା। ସାଧାରଣତଃ ଆମ ମାଟି ପାଇଁ ସାରୁ କିସମ ମୁକ୍ତାକେଶୀ, ଝାଙ୍କଡ଼, ତେଲିଆ, ଟୋପି ଏବଂ ଆମର CTCRI, ଯେଉଁଟା ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଯୋଡ଼ିଏ ଭେରାଇଟି ବାହାରିଛି, ପାଣି ସାରୁ 1, ପାଣି ସାରୁ 2 ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଜମି ପ୍ରସ୍ତୁତି କିପରି ଭାବରେ କରିବା? ଭଲ ଭାବରେ କହିଛି, ଯେହେତୁ ସାରୁ ମାଟି ତଳ ପରିବା, ଜମିକୁ ଆମେ 5 ଥର, 6 ଥର, 6 ଓଡ଼ ଚାଷ କରିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ମାଟି ଭଲ ଭାବରେ ଗୁଣ୍ଡ କରିବା ଆବଶ୍ୟକ ଏବଂ ସେଇ ମାଟିରେ ପ୍ରଚୁର ପରିମାଣରେ ଜୈବିକ ସାର ଦେବା ନିହାତି ଭାବରେ ଆବଶ୍ୟକ, ଯାହାଫଳରେ କି ମାଟିର ଉର୍ବରତା ବଢ଼ିବ ଏବଂ ମାଟି ମଧ୍ୟ ହାଲକା ହେବ। ଯେ ଏକର ପ୍ରତି ଆପଣ ନିହାତି ଭାବରେ 4 ଟନ୍ ଜୈବିକ ଖତ ବା ସଢ଼ା ଗୋବର ଖତ ଆପଣ ଜମିରେ ଦେବେ। 4 ଟନ୍, ଯେଉଁଟାକି ଆମର 40 କୁଇଣ୍ଟାଲ ଏକର ପ୍ରତି ଦେବେ। ମୂଳ ସାର ହିସାବରେ ଗୁଣ୍ଠ ପ୍ରତି 4 କେଜି DAP ଏବଂ 2 କେଜି ପଟାସ ଶେଷ ଓଡ଼ ଚାଷ ସମୟରେ ଦେଇ ଭଲ ଭାବରେ ମାଟିକୁ ମିଶାଇ ଦେବେ। ମାଟିକୁ ବିଶୋଧନ କରିବା ପାଇଁ ଏକର ପିଛା ଆମର ଫୁରାଡନ୍ 8ରୁ 10 କେଜି ଦେବେ, ଆଉ କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ 8ରୁ 10 କେଜି ଆପଣ ଦେଇପାରିବେ। ଶେଷ ଓଡ଼ ଚାଷ କରିବା ପରେ ଏବଂ ଜମିକୁ ଫାଇନାଲ ଲ୍ୟାଣ୍ଡ ପ୍ରିପାରେସନ୍ ପରେ ବା ଜମିକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣ ପ୍ରସ୍ତୁତ କରିସାରିବେ ସାରୁ ଲଗାଇବା ପାଇଁ, ସେତେବେଳେ ଅକ୍ସିଫ୍ଲୋରୋଫେନ୍ 1 ଲିଟର ପାଣିରେ 1 ml ପକାଇ ଭଲ ଭାବରେ ଜମିରେ ସ୍ପ୍ରେ କରିଦେବେ ଏବଂ ତାପରେ ସାରୁକୁ ଲଗାଇବେ। ଏପରି କଲେ 45 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜମି ଘାସମୁକ୍ତ ରହିବ। ସାରୁ ବିହନକୁ ପ୍ରସ୍ତୁତ କରିବା କେମିତି? ପ୍ରାୟ 1 ଏକର ସାରୁ ଚାଷ ପାଇଁ 6ରୁ 8 କୁଇଣ୍ଟାଲ ସାରୁ ବିହନ ବା ସାରୁ ପୁଆ ଆବଶ୍ୟକ ହୋଇଥାଏ। ଏହି ପୁଆ ଗୁଡ଼ିକ ଆମର 15ରୁ 20 ଗ୍ରାମ ହେବା ନିହାତି ଭାବରେ ଆବଶ୍ୟକ। ଏହି ସାରୁ ପୁଆକୁ ଆମେ ଡିଥେନ୍ M45 ଦେଇ ବିଶୋଧନ କରିବା। 1 ଲିଟର ପାଣି ପ୍ରତି ଡିଥେନ୍ M45 2.5 ଗ୍ରାମ ପକାଇବା ଏବଂ 25 ଲିଟର ପାଣିରେ 20 କେଜି ସାରୁକୁ ଆମେ 4 ଥର ବିଶୋଧନ କରିପାରିବା। ପାଣିରେ ବିଶୋଧନ କରି ତାପରେ ଆମେ ଛାଇରେ ଶୁଖେଇବା। ଛାଇରେ ଶୁଖେଇଲା ପରେ ସାରକୁ ଗଜା କରିକି ନିହାତି ଭାବରେ ଆପଣ ଲଗାଇବେ ମୁଖ୍ୟ ଜମିରେ, ହେଲେ ସାରୁ ଗଛ ଏତେ ମାଡ଼ ଖାଇବାର ଚାନ୍ସ ନଥାଏ। ସାରୁକୁ ଆମେ ଧାଡ଼ିକୁ ଧାଡ଼ି ଦୂରତା 60 ସେଣ୍ଟିମିଟର ରଖିବା ଏବଂ ପୁଆକୁ ପୁଆ ଦୂରତା 45 ସେଣ୍ଟିମିଟର ରଖିବା ଏବଂ ହିଡ଼ କରିକି ଲଗାଇବା, ଯେଉଁ ହିଡ଼ର ଉଚ୍ଚତା ଆମର 25 ସେଣ୍ଟିମିଟର ହେବା ନିହାତି ଭାବରେ ଆବଶ୍ୟକ। ଫଳରେ ଆମର ପାଣି ଜମି ରହିନଥାଏ ଏବଂ ସାରୁ ଗଛ ଗୁଡ଼ିକ ଉପଯୁକ୍ତ ଭାବରେ ବଢ଼ିଥାଏ। ବର୍ତ୍ତମାନ ଦେଖିବା ଯେ ସାରୁ ଲଗାଇବା ପରେ କିପରି ଭାବରେ ସାର ପରିଚାଳନା କରିବା। ପ୍ରଥମ ଓଡ଼ ଚାଷ ସମୟରେ ମୁଁ କହିସାରିଛି, 4 କେଜି DAP ଏବଂ 2 କେଜି ପଟାସ ଦେଇକି ମାଟିରେ ମିଶାଇ ଦେଇଥିବେ। ବର୍ତ୍ତମାନ ଗଛ ହେଲା ପରେ 20-25 ଦିନ ପରେ ଆପଣ ପୁଣି ଥରେ DAP 2 KG ଏବଂ ପଟାସ ସାର 1 କେଜି ଦେବେ ଏବଂ ୟୁରିଆ ସାର 1 କେଜି ଦେବେ। ଦେଇକିରି ଭଲ ଭାବରେ ଘାସ ଫାସ ବଛାବଛି କରିକି ହୁଡ଼ା ଟେକି ଦେବେ। ପୁଣି ପ୍ରଥମ ଦଫା ସାର ଦେବାର 25-30 ଦିନ ପରେ ଦ୍ୱିତୀୟ ଦଫା ସାର ଦେବେ। ପୁଣି ଆଉ ଥରେ DAP 2 KG ଏବଂ ପଟାସ 1 କେଜି ଦେବେ। ବର୍ତ୍ତମାନ ଆସିବା ଅନାମନା ଘାସ କିପରି ନିୟନ୍ତ୍ରଣ କରିବା। ଗୋଟିଏ ଥର ଆପଣ ଘାସ ବଛାବଛି କରିଦେଲେ ସମ୍ପୂର୍ଣ୍ଣ ଭାବରେ ଫସଲ ଅମଳ ପର୍ଯ୍ୟନ୍ତ ଆପଣଙ୍କର ଜମି ଘାସମୁକ୍ତ ରହିବ। ବର୍ତ୍ତମାନ ଆସିବା ଜଳସେଚନ କଥା। ଯଦି ଦରକାର ପଡ଼ିଲା, ବର୍ଷା ନହେଲା, ତାହେଲେ ଗୋଟିଏ ଯୋଡ଼ିଏ ଆମକୁ ଇରିଗେସନ୍ ଦେବାକୁ ପଡ଼ିବ। ଏବଂ ଯଦି ଇରିଗେଟେଡ଼୍ ଜମିରେ ଆପଣ କରୁଥିବେ, ଯେଉଁଠି ଆପଣଙ୍କର ଜଳସେଚନର ସୁବିଧା ଅଛି, ଆମେ ସାରୁ ବର୍ଷ ସାରା କରିପାରିବା, ସେହି ସମୟରେ ଫସଲ ଅବଧି ଭିତରେ ଆପଣଙ୍କୁ 10-15ଟି ଜଳସେଚନ କରିବାକୁ ପଡ଼ିବ। କି କି ରୋଗ ପୋକ ଆପଣଙ୍କର ସାରୁରେ ଦେଖାଯାଏ? ପ୍ରଧାନ ପୋକ ହେଉଛନ୍ତି ଯେ ଆପଣଙ୍କର ପତ୍ରକଟା ପୋକ, ଆଉ ଗୋଟେ ହେଉଛନ୍ତି ସଅଁବାଳିଆ। ଏଇ ଦୁଇଟିକୁ ଦମନ କରିବା ପାଇଁ ଆମେ 1 ଲିଟର ପାଣିରେ 2 ଗ୍ରାମ ପ୍ରୋଫେନଫସ୍ ମିଶାଇ ତାକୁ ଭଲ ଭାବରେ ଛିଞ୍ଚନ କରିବା। 5 ଦିନ ପରେ ପୁଣି ଆଉ ଥରେ ଛିଞ୍ଚନ କରିବା। ଏପରି କଲେ ଆମେ ସେ ପୋକକୁ ଦମନ କରିପାରିବା। ରୋଗ ଭିତରେ ଆପଣଙ୍କର ମୂଳ ସଢ଼ା ରୋଗ ଗୋଟିଏ, ଆଉ ଆପଣଙ୍କର ଗୋଟିଏ ହେଉଛନ୍ତି ଯେ ପତ୍ରପୋଡ଼ା ରୋଗ। ପତ୍ରପୋଡ଼ା ରୋଗଟିକୁ ଆପଣ କଣ୍ଟ୍ରୋଲ କରିବାକୁ ହେଲେ 1 ଲିଟର ପାଣିରେ ବ୍ଲାଇଟକ୍ସ 50 ତାକୁ 2 ଗ୍ରାମ ପକାଇ ଭଲ ଭାବରେ ଛିଞ୍ଚନ କରିବେ। ଛିଞ୍ଚନ କଲେ ଏହି ରୋଗକୁ ଆପଣ କଣ୍ଟ୍ରୋଲ କରିପାରିବେ। ଯଦି ମୂଳ ପଚା ରୋଗ ହେଲା ବା ଯେଉଁଟା ଆପଣଙ୍କ କର୍ମ ରଟ୍ ହେଲା, ତାହେଲେ ଆପଣ 1 ଲିଟର ପାଣିରେ ରିଡୋମିଲ୍ ଏମ୍ଜେଡ୍ 2.5 ଗ୍ରାମ ମିଶାଇ ତାକୁ ସିଞ୍ଚନ କରିବେ। 7 ଦିନ ଅନ୍ତରରେ 3 ଥର ସିଞ୍ଚନ କଲେ ଏହି ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଯଦି ଝାଉଁଳା ରୋଗ ହେଲା ମଧ୍ୟ ଆପଣ ରିଡୋମିଲ୍ ଏମ୍ଜେଡ୍ ସ୍ପ୍ରେ କରିପାରିବେ। ବର୍ତ୍ତମାନ ଦେଖିବା ଅମଳକୁ ଆସିବା। ସାଧାରଣତଃ ସାରୁ ଆମେ 5-6 ମାସରେ ଅମଳ କରିଥାଉ ଏବଂ ଯଦି ଭଲ ଭାବରେ ଆମେ ସାଇଣ୍ଟିଫିକ୍ ଉପାୟରେ, ବୈଜ୍ଞାନିକ ପଦ୍ଧତିରେ ଆମେ କରିବା, ନିହାତି ଭାବରେ ଆମେ 1 ଏକର ଜମିରୁ 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ସାରୁ ଅମଳ କରିପାରିବା। ଯଦି ଆମେ ଠିକ୍ ଭାବରେ କରିଥିବା, ବୈଜ୍ଞାନିକ ପଦ୍ଧତିରେ କରିଥିବା, ଟେକ୍ନୋଲୋଜି ଭଲ ଟେକ୍ନୋଲୋଜି ଆପ୍ଲାଏ କରିଥିବା, ତାହେଲେ ନିଶ୍ଚିତ ଭାବରେ ଖର୍ଚ୍ଚକୁ ବାଦ ଦେଇ ଆମେ ଏକର ପିଛା 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ଗୋମା ଗ୍ରାମର ଚାଷୀ ମନୋରଞ୍ଜନ ମହାପାତ୍ର, ସେ ଉନ୍ନତ ପ୍ରଜାତିର ଘୁଷି ପାଳନ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଘୁଷୁରୀ ବର୍ଷକୁ ଦୁଇଥର ଜନ୍ମ କରେ। ଥରକରେ 8ରୁ 12ଟି ଛୁଆ ଦେଇଥାଏ। ଆଉ ସେଇ ଛୁଆ ଗୁଡ଼ିକ 6 ମାସ ହେଇଗଲେ ବିକ୍ରି ଯୋଗ୍ୟ ହୋଇଯାଆନ୍ତି ଏବଂ ପ୍ରତ୍ୟେକର ଓଜନ 20ରୁ 30 କେଜି ପର୍ଯ୍ୟନ୍ତ ହେଇଥାଏ। ଘୁଷୁରୀ ପାଳନ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ଆର ଲାଭ ପାଇବେ, କାରଣ ଘୁଷୁରୀ ଖାଦ୍ୟକୁ ମାଂସରେ ପରିଣତ କରିବାର ଯେଉଁ କ୍ଷମତା ଯଥେଷ୍ଟ ଅଧିକା। 3 କେଜି ଖାଦ୍ୟକୁ ଘୁଷୁରୀ 1 କେଜି ମାଂସରେ ପରିଣତ କରିଥାଏ। ସାଧାରଣତଃ ଭାବେ ଆମେ 25ଟି ମାଇ ଘୁଷୁରୀ ସାଙ୍ଗରେ ଗୋଟିଏ ଅଣ୍ଡିରା ଘୁଷୁରୀ ରଖିପାରିବା ଏବଂ ଘୁଷୁରୀ ଥରେ 18 ଦିନକୁ ଥରେ ଲେଖେ ଗରମକୁ ଆସିଥାଏ ଏବଂ ଗରମ ଆସିଲେ ତାହା 2ରୁ 3 ଦିନ ପର୍ଯ୍ୟନ୍ତ ରହେ। ଏମାନଙ୍କ ପାଇଁ ଘରର ବିଶେଷ ଭଲ ଘର ଆବଶ୍ୟକ ନଥାଏ, ଯେବେ ଯେକୌଣସି ନିକୃଷ୍ଟ ଧରଣର ଘରେ ଏମାନେ ରହିପାରିବେ। କିନ୍ତୁ ଯଦି ଆମେ ସୁଚାରୁ ରୂପେ ଯଦି ଭଲ ଘରଟିଏ କରିବା, ଭଲ ଉନ୍ନତ କିସମର ଘୁଷୁରୀ ରଖିବା, ତା ପାଇଁ ବୋଲି ଆମକୁ ଗୋଟିଏ ଗୋଟିଏ ଘୁଷୁରୀ, ମାଇ ଘୁଷୁରୀ ପାଇଁ 20 ବର୍ଗ ଫୁଟ ଏବଂ ଗୋଟେ ଗୋଟେ ଅଣ୍ଡିରା ଘୁଷୁରୀ ପାଇଁ ଆମକୁ 30ରୁ 40 ବର୍ଗ ଫୁଟର ଜାଗା ଆବଶ୍ୟକ କରେ। ଏବଂ ଯେଉଁ ଘରେ ଏମାନଙ୍କୁ ରଖିବା ତାହା ଟିକେ ନିଗାଡ଼ିଆ ହେଇଥିବା ଆବଶ୍ୟକ ଏବଂ ଭିତରେ ଯେତିକି ଜାଗା ଥିବ ବାହାରେ ତା'ର 2 ଗୁଣ ଖଣ୍ଡେ ଜାଗା ରହିବା ଆବଶ୍ୟକ। ଏବଂ ଏଇ ଘୁଷୁରୀମାନେ ଯେହେତୁ ପାଣିରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତେଣୁକରି ଘର ବାହାରେ ଗୋଟିଏ କୁଣ୍ଡର ଆବଶ୍ୟକତା ଅଛି କିମ୍ବା ଛୋଟିଆ ପୋଖରୀର ଆବଶ୍ୟକତା ଅଛି, ଯେଉଁଥିରେ କି ପାଣି ରହିବ ଆଉ ଏମାନେ ଯାଇକି ସେ ଭିତରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତାହେଲେ ସେମାନେ ସୁସ୍ଥ ରହିପାରିବେ। ଇଏ ଗଲା ଘର। ଘୁଷୁରୀର ଖାଦ୍ୟ କଥା ଯଦି ଚିନ୍ତା କରିବା, ଯେକୌଣସି ନିକୃଷ୍ଟ ଧରଣର ଖାଦ୍ୟରେ ଘୁଷୁରୀ ଚଳିପାରିବ। ହୋଟେଲ, ଘରର ବିଭିନ୍ନ ପ୍ରକାର ଫିଙ୍ଗା ଖାଦ୍ୟ ଯେଉଁଗୁଡ଼ିକ ଏବଂ ଚୋପା, ପରିବା ପତ୍ରର ଚୋପା ଏବଂ ନିକୃଷ୍ଟ ଧରଣର ଖାଦ୍ୟ, ବାହାରେ ମିଳୁଥିବା ଗେଣ୍ଡା, ଆପଣଙ୍କର ଗୋବର ପୋକ ଏବଂ ସୁନୁସୁନିଆ ଶାଗ, ବିଲାତି ଶାଗ, ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ ତାକୁ ଆମେ ଦେଇପାରିବା ଏବଂ ମଲା ଜୀବମାନଙ୍କର ଖାଦ୍ୟ ମାଂସକୁ ମଧ୍ୟ ସିଝେଇ ତାକୁ ଦେଇପାରିବା ଖାଦ୍ୟ ହିସାବରେ, ଯାହାଦ୍ୱାରା କି ସେମାନେ ନିଶ୍ଚିତ ଭାବରେ ଆକୁ ନେଇକି ସେମାନେ ପରିଚାଳନା କରାଯାଇପାରିବ। ତା ବାଦେ ଯଦି ଏମାନଙ୍କୁ ଖାଦ୍ୟ ତିଆରି କରିକି ସୁଷମ ଖାଦ୍ୟ ଦିଆଯାଏ, ଯେଉଁଥିରେ କି ଚୋକଡ଼ ଏବଂ ମକା ରହିବ 75 ଭାଗ ଏବଂ ପିଡ଼ିଆ 25 ଭାଗ ରହିବ, ତା ସହିତ 2% ମିନେରାଲ ମିକ୍ସଚର ଏବଂ 1% ଯଦି ଲୁଣ ମିଶାଯାବ, ଇଏ ଗୋଟେ ଭଲ ସୁଷମ ଖାଦ୍ୟ ହୋଇପାରିବ। ଆଉ ଏଇ ସୁଷମ ଖାଦ୍ୟ ଦେବା ଦ୍ୱାରା ସେମାନଙ୍କର ଯେତିକି ଦେହ ବୃଦ୍ଧି ହେବା କଥା ତା'ର 2 ଗୁଣ ଦେହ ବୃଦ୍ଧି ହୋଇଥାଏ। ଏମାନଙ୍କର ରୋଗ ପରିଚାଳନା କଥା ଟିକେ ଜାଣିବା ଦରକାର ଚାଷୀମାନେ। ସାଧାରଣତଃ ଘୁଷୁରୀ ଛୁଆମାନେ ଯେତେବେଳେ ଜନ୍ମ ହୁଅନ୍ତି, ସେମାନଙ୍କୁ ପିଗଲେଟ୍ ଏନିମିଆ ହୁଏ, ରକ୍ତହୀନତା ଦେଖାଯାଇଥାଏ। ଏହାର କାରଣ ହେଲା ଯେ ଆଇରନ୍ର ଅଭାବ। ତେଣୁକରି ଏମାନଙ୍କୁ ପ୍ରଥମ ସପ୍ତାହରେ ତୃତୀୟ ଦିନ ହିଁ ଇମ୍ଫେରନ୍ 1 ମିଲିଗ୍ରାମର ଇଞ୍ଜେକ୍ସନ୍ ଗୋଟିଏ ଦିଆଯାଏ ଏବଂ ତାକୁ ଚତୁର୍ଥ ସପ୍ତାହରେ ମଧ୍ୟ ପୁଣି ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥାଏ, ଯାହାଦ୍ୱାରା କି ଯେଉଁ ଘୁଷୁରୀ ଛୁଆ ମୃତ୍ୟୁବରଣ କରିବାର ମୁଖ୍ୟ କାରଣ ହେଲା ପିଗଲେଟ୍ ଏନିମିଆ, ସେଇଥିରୁ ରକ୍ଷା ମିଳିଥାଏ। ଏମାନଙ୍କର ଅନ୍ୟ ଦୁଇଟି ମୁଖ୍ୟ ରୋଗ ହେଲା ହକ୍ କଲେରା ଏବଂ ଫାଟୁଆ। ହକ୍ କଲେରା ଦ୍ୱାରା ଏଇ ଘୁଷୁରୀମାନଙ୍କର ମୃତ୍ୟୁ ପ୍ରାୟ ହେଇଥାଏ, ଯାହାଦ୍ୱାରା କି ସେମାନଙ୍କର ଝାଡ଼ା ହେଇଥାଏ ଏବଂ ସେମାନଙ୍କ ଜ୍ୱର ହେଇଥାଏ ଏବଂ ନାକରୁ ସିଙ୍ଗାଣି ମଧ୍ୟ ବହିଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ତା'ର ଟୀକାର ମଧ୍ୟ ବ୍ୟବସ୍ଥା ଅଛି, ଯାହାକି ପ୍ରଥମ ସପ୍ତାହରେ ଏମାନଙ୍କୁ ସେଇ ଟୀକାରୁ ଗୋଟିଏ 1 ml ଚମଡ଼ା ତଳେ ଦେବାକୁ ପଡ଼ିଥାଏ ଏବଂ ତା'ର ମାସେ ପରେ ପୁଣି ସେଇ ଟୀକା ରିପିଟ୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା କି ଏହାର ରୋଗ ପ୍ରତିରୋଧକ ଶକ୍ତି 6 ମାସ ପର୍ଯ୍ୟନ୍ତ ରହେ। ଅନ୍ୟ ଏକ ରୋଗ ହେଲା ଫାଟୁଆ। ଯେମିତି ଗାଈ ଗୋରୁ ଛେଳି ମେଣ୍ଢାକୁ ଫାଟୁଆ ହେଇଥାଏ, ଘୁଷୁରୀ ମଧ୍ୟ ସେମିତି ଫାଟୁଆ ହେଇଥାଏ। ଏମାନଙ୍କୁ ମଧ୍ୟ ଯଦି 1 ml ମାଂସପେଶୀରେ ଯଦି ଦିଆଯାଏ ଏଇ ଟୀକା, ଫାଟୁଆ ଟୀକା, ତାହେଲେ ଗୋଟିଏ ବର୍ଷ ପାଇଁ ଏମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ରହିଥାଏ। ତେଣୁକରି ଘୁଷୁରୀମାନଙ୍କୁ ବିଶେଷ ଭାବେ ଏଇ ଦୁଇଟି ରୋଗ ହକ୍ କଲେରା ଆଉ FMD ବା ଫାଟୁଆ, ଏଇ ରୋଗରୁ ରକ୍ଷା କରିବା ପାଇଁ ଟୀକାର ବ୍ୟବସ୍ଥା ଏବଂ ପିଗଲେଟ୍ ଏନିମିଆ ଭଳି ରୋଗରୁ ରକ୍ଷା ପାଇଁ ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଆମେ ଯଦି ଇମ୍ଫେରନ୍ ଇଞ୍ଜେକ୍ସନ୍, ତା ବାଦେ ଯଦି ଫେରସ୍ ସଲଫେଟ୍ ଯେଉଁଠି ମିଳୁଛି ସେଇଠି ଫେରସ୍ ସଲଫେଟ୍ ହେଉ, କପର ସଲଫେଟ୍ ହେଉ, ତାଙ୍କର ମା ଘୁଷୁରୀର ସ୍ତନରେ ଯଦି ଲଗାଇ ଦିଆଯାଏ, ତାହେଲେ ମଧ୍ୟ ଏମାନେ କ୍ଷୀର ଖାଇଲା ବେଳେ କିଛି କିଛି ସେମାନେ ଆଇରନ୍ ଖାଇପାରିବେ, ଯାହାଦ୍ୱାରା କି ସେମାନେ ଏଇ ରୋଗରୁ ମୁକ୍ତି ପାଇପାରିବେ ଏବଂ ଭଲ ଉତ୍ପାଦନ ଦେଇପାରିବେ। ଆଉ ଘୁଷୁରୀରେ କୌଣସି ଜାଗାରେ କେବେ ଲସ୍ ହେବାର ନଜିର ମଧ୍ୟ ଆସିନି ଏବଂ ଚାଷୀ ଭାଇ ନିଶ୍ଚିତ ଭାବେ ଏଇଥିରେ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।